Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 11 ଏପ୍ରିଲ। 11 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ଆଉ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ଜାନୁଆରୀରୁ ମାର୍ଚ୍ଚ ଭିତରେ ଯେତିକି ବି କରେଣ୍ଟ ଆଫେୟାର୍ସ ଆମେ କଭର୍ କରୁଛୁ, ପ୍ରତିଦିନ ଯେଉଁ 8ଟା ବେଳେ ସେସନ୍ ରଖୁଛି, ତା ଦେହରୁ 90% କ୍ୱେଶ୍ଚନ୍ ମାନେ OSSC ପୁରା ଉଠେଇ ଦେଇଥିଲା, ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପରୀକ୍ଷା ଗଲା 9 ତାରିଖ ଦିନ। ତ ତେଣୁ ଏଇ ସେସନ୍ଟା ମାନେ କେହି ମିସ୍ କରନ୍ତୁନି, କାହିଁକିନା ଆମେ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ନେଇକି ଆସୁଛୁ, ତ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। First question: as per census of 2022, number of tigers present in India? ଆମର 2022 ତ ଯେଉଁ ଟାଇଗର ମାନଙ୍କର ସେନ୍ସସ୍ ହେଇଥିଲା, ଏଥିରେ ଆମର ଇଣ୍ଡିଆରେ ଯଦି ଟୋଟାଲ୍ ଟାଇଗର କେତେ ଅଛନ୍ତି? 3167। ଆଉ PM Modi ଏବେ ରିସେଣ୍ଟଲି ଭିଜିଟ୍ କରିଛନ୍ତି କେଉଁଠି? କର୍ଣ୍ଣାଟକର ଯେଉଁ ବାନ୍ଦିପୁର ଟାଇଗର ରିଜର୍ଭ ଆଉ ଆମର ମୁଦୁମଲାଇ ଟାଇଗର ରିଜର୍ଭ ସେ ଭିଜିଟ୍ କରିଥିଲେ। ଆଉ ସେଇଠି ଗୋଟେ ଆନାଉନ୍ସ କରିଥିଲେ ଯେ ଟାଇଗର ଭିଜନ୍ ଇନ୍ ଅମୃତକାଲ। ଅମୃତକାଲ ସେସନରେ, ମାନେ ଆଜାଦିର ଅମୃତକାଲ ମହୋତ୍ସବ ଚାଲିଛି ନା ଏବେ, ତ ତାର ଆନାଉନ୍ସ କରିଛି vision, tiger vision for Amritkaal. Total 53 ଆମର ଯଦି ଦେଖିବା ଟାଇଗର ରିଜର୍ଭ ଅଛି। ଆଉ 53, 53ତମ କେଉଁଟା? ଉତ୍ତରପ୍ରଦେଶର ଯେଉଁ ରାଣୀପୁର ଏବେ ହେଇଥିଲା ନୂଆ ଘୋଷିତ। ଉତ୍ତରପ୍ରଦେଶର କ'ଣ ଏଇଟା? ରାଣୀପୁର ଟାଇଗର ରିଜର୍ଭଟା ଆମର 53rd number of tiger reserve. ଆଉ ଯଦି ୱାର୍ଲଡ ଟାଇଗର ଡେ କେବେ ପାଳନ କରାହୁଏ? 29th of July. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First solar power tourist boat has been operated in? କେଉଁଠି ମାନେ ଅପରେଟ୍ କଲା? କେରଳରେ। ଆଉ ଯଦି ତାର ନାଁ ପଚରାଯାଏ କ'ଣ? ସୂର୍ଯ୍ୟାଂଶୁ ଥିଲା ତାର ନାଁ। କାପାସିଟି କେତେ? 100 ପ୍ୟାସେଞ୍ଜର ସିଏ ନେଇକି ଯାଇପାରିବ। ଏଇଟା ଦେଖନ୍ତୁ। ଆଉ ସିଏ ମାନେ ଟୋଟାଲ୍ କଭର୍ କରିବ ଫାଷ୍ଟ ସୋଲାର ପାୱାର, ମାନେ ପୁରା ସୌର ପରିଚାଳିତ ଯେଉଁଟା ହେବ। କାପାସିଟି 100। ନାମ ହେଲା ସୂର୍ଯ୍ୟାଂଶୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। World Homeopathy Day has been celebrated on? Homeopathy Day କେବେ ପାଳନ କରାହୁଏ? 10 ଏପ୍ରିଲରେ। ଯଦି ପଚରାଯାଏ ମାନେ କାହାର ଫାଉଣ୍ଡର ଅଫ୍ ହୋମିଓପାଥି କିଏ ଅଛନ୍ତି? ଡକ୍ଟର କ୍ରିଷ୍ଟିଆନ ସାମୁଏଲ ହାନେମନ୍। ହାନେମନ୍ ଯିଏ ଅଛନ୍ତି ସିଏ ଫାଉଣ୍ଡର। ସିଏ ତାଙ୍କର ଜନ୍ମ ଯେଉଁ ବର୍ଥ ଆନିଭର୍ସରୀଟା ଅଛି 10 ଏପ୍ରିଲ, ସେଇଟାରେ ଆମେ ପାଳନ କରୁ World Homeopathy Day। World Homeopathy Day 2023, 10 April. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who receives International Statistic Award 2023? International Statistic Award 2023 କିଏ ଜିତିଛନ୍ତି? CR Rao. ଆଉ ଯଦି ଆୱାର୍ଡ଼ ଆମେ ଦେଖିବା, କେତେ ଆମାଉଣ୍ଟ ମିଳେ? $80,000। ଏ ଦେଖନ୍ତୁ ଫଟୋରେ, ଇଏ ହେଲା CR Rao, ଯିଏକି ଆମର ଜିତିଛନ୍ତି ଇଣ୍ଟରନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଆୱାର୍ଡ଼ 2023। ଯଦି $80,000 ଆମେ ଦେଖିବା, 80,000 ଇଣ୍ଟୁ 80 କରିଦିଅନ୍ତୁ, କେତେ ହେବ? ସେତିକି ଟଙ୍କା ସିଏ ମାନେ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି ଯେଉଁ ମ୍ୟାଥମେଟିସିଆନ୍ CR Rao, International Statistics Award 2023। ତାପରେ କ୍ୱେଶ୍ଚନ୍ ଦେଖିବା। Vibrant Village Programme has been started in which place? ଗୋଟେ ପ୍ରୋଗ୍ରାମ୍ ଅଛି Vibrant Village Programme in Arunachal Pradesh by Amit Shah. ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହ, ସିଏ ଇନାଗୁରେଟ୍ କରିଛନ୍ତି ଏଇଟା ଅରୁଣାଚଳ ପ୍ରଦେଶରେ। ଫର୍ ଏମ୍ କ'ଣ? For entire development of 2967 villages across Arunachal Pradesh, Himachal ଆଉ ସିକିମ୍। ଯେଉଁ ନର୍ଦର୍ନ ଫ୍ରଣ୍ଟିୟର ଆମର ଚାଇନାକୁ ଯେଉଁ ଘେରିକି ଅଛି ଯେଉଁ ଷ୍ଟେଟ୍ ଗୁଡ଼ାକ, ସେଇ ଷ୍ଟେଟ୍ ଗୁଡ଼ାର 2967ର ଯେଉଁ ଗାଁ ଅଛି, ସେଗୁଡ଼ାକୁ ଏଣ୍ଟାୟାର ଡେଭଲପମେଣ୍ଟ କରାଯିବ କେମିତିଆ। ଏଇଟା ଗୋଟେ ପ୍ରୋଗ୍ରାମ୍ ଅଛି, ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମ୍। ତାପରେ କ୍ୱେଶ୍ଚନ୍, ତାପରେ ଆମେ ଦେଖିବା କିଛି ଚେୟାରମ୍ୟାନ୍। ଯେଉଁ ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ କମିଶନ କିଏ? ଆମର ନୀତି ଆୟୋଗ। ଏଇଟା ପ୍ଲାନିଂ କମିଶନ ଏବଲିସ୍ ହେଇକି ହେଇଛି ଏବେ ନୀତି ଆୟୋଗ 2015ରୁ। National Institution for Transforming India ନୀତିର full form. Vice President of NITI Aayog କିଏ ଅଛନ୍ତି? ସୁମନ କେ ବେରି। CEO କିଏ ଅଛନ୍ତି? BR Subrahmanyam. ତାପରେ ଚେୟାରମ୍ୟାନ୍ ଅଫ୍ UPSC କିଏ ଅଛନ୍ତି? ଡକ୍ଟର ମନୋଜ ସୋନି ଅଛନ୍ତି। Chairperson of National Commission for Women ଏଇଟା ରେଖା ଶର୍ମା। ଇଏ କେତେତମ? ନାଇନ୍ଥ ଚେୟାରପର୍ସନ୍ ଅଛନ୍ତି ଏବେ ନ୍ୟାସନାଲ୍ କମିଶନ ଫର୍ ଓମେନ୍। ଆଉ Chairman of SSC S Teenagers ଅଛନ୍ତି Chairman of SSC, Staff Selection Commission. ତାପରେ ଆମ କ୍ୱେଶ୍ଚନ୍ ଦେଖିବା। Who won ଅର୍ଲିଆନ୍ସ 2023 ମାଷ୍ଟର୍ସ। ଅର୍ଲିଆନ୍ 2023 ମାଷ୍ଟର୍ସ କିଏ ଜିତିଛନ୍ତି? ଆମର ଏଇଟା ଅର୍ଲିଆନ୍ସ ମାଷ୍ଟର ଯେଉଁଟା ହୁଏ, ସେଇଟା ବ୍ୟାଡ଼ମିଣ୍ଟନ ହୁଏ। ମନେ ରଖିବେ, ପ୍ରିୟାଂଶୁ ରାୱତ। ପ୍ରିୟାଂଶୁ ରାୱତ ଏବେ ରିସେଣ୍ଟଲି ଆଉ କେଉଁ କେଉଁ ମେଡ଼ାଲ ଜିତିଛନ୍ତି, ଆମେ ଟିକେ ଦେଖିଦେବା। 2019ରେ ଯଦି ଦେଖିବା ଆମେ, 2019ରେ କ'ଣଟା ଜିତିଛନ୍ତି? BWF Bahrain international challenge ଜିତିଛନ୍ତି। 2021ରେ ପୁଣି ଜିତିଛନ୍ତି ଏଇଟା ୟୁକ୍ରେନ୍ ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ। 2021ରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ। 2022ରେ BWF international challenge. 2022ରେ ପୁଣି ଆଉ ଗୋଟେ ବାଂଲାଦେଶ ଇଣ୍ଟରନ୍ୟାସନାଲ୍ ଜିତିଛନ୍ତି। ଆଉ ୱାର୍ଲଡ ଟୁର୍ ଓଡ଼ିଶା ଓପେନ୍ ହେଇଥିଲା 2022ରେ, ସେଇଟା ବି ଜିତିଛନ୍ତି। ଆଉ BWF world tour Orleans master ଏଇଟା ଯେଉଁ 2023ରେ ଜିତିଛନ୍ତି। ଏଇ ଓଡ଼ିଶାଟା ଇମ୍ପୋର୍ଟାଣ୍ଟ। ଏଇଟା ଦେଖିବେ OSSCର, ଆମର OSSCର ନେକ୍ସଟ ଏକ୍ଜାମରେ ଏଇଟା ବହୁତ ମାନେ ଚାନ୍ସେସ୍ ଅଛି। ପ୍ରିୟାଂଶୁ ରାୱତ ମନେ ରଖିବେ, ବ୍ୟାଡ଼ମିଣ୍ଟନ ଖେଳାଳି ଯିଏ ଜିତିଛନ୍ତି 2023 ମାଷ୍ଟର୍ସ, ଅର୍ଲିଆନ୍ ମାଷ୍ଟର୍ସ। ଆଉ 2022ରେ ଯଦି ଦେଖିଯିବା, ୱାର୍ଲଡ ଟୁର୍ ଓଡ଼ିଶା ଓପେନ୍ ସେ ଜିତିଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖିବା, Union Foreign Minister visiting to which country? ଆମର ୟୁନିୟନ ଫରେନ୍ ମିନିଷ୍ଟର କିଏ ଅଛନ୍ତି? ଡକ୍ଟର ଏସ୍ ଜୟଶଙ୍କର। ସେ ଏବେ ରିସେଣ୍ଟଲି ଆଫ୍ରିକାନ୍ ଟୁର୍ରେ ଅଛନ୍ତି। ଆଫ୍ରିକାନ୍ ଟୁର୍ରେ ଦୁଇଟା ଦେଶକୁ ସେ ଭିଜିଟ୍ କରିବେ 10ରୁ ନେଇକି 15 ଏପ୍ରିଲ ଯାଏଁ। କେଉଁ ଦୁଇଟା ଦେଶ ଆମର ଅଛି, ଚାଲନ୍ତୁ ଦେଖିଦେବା। ଆମର ୟୁଗାଣ୍ଡା ଆଉ ମୋଜାମ୍ବିକ୍। ୟୁଗାଣ୍ଡା ଆଉ ମୋଜାମ୍ବିକ୍ ଆମର ଦୁଇଟା ଆଫ୍ରିକାନ୍ କଣ୍ଟ୍ରି, ସେ ଭିଜିଟ୍ କରୁଛନ୍ତି ଏବେ 10ରୁ 15 ଯାଏଁ। ଇଏ ଦେଖନ୍ତୁ, ଇଏ ହେଲେ ଡକ୍ଟର ଏସ୍ ଜୟଶଙ୍କର। ଚାଲନ୍ତୁ ଆମେ ମ୍ୟାପ୍ ରିଡ଼ିଂରେ ଆଜି ଦେଖିଦେବା ଆଫ୍ରିକାନ୍ କଣ୍ଟ୍ରି ଦୁଇଟା। ଏଇଟା ହେଲା ମୋଜାମ୍ବିକ୍, ଯାହାର କ୍ୟାପିଟାଲ କ'ଣ? ମପୁତୋ। ମୋଜାମ୍ବିକ୍ର ମପୁତୋ। ସିଏ ଯଦି ବର୍ଡ଼ର ସେୟାର କରୁଛି ଆମେ କାହା ସହିତ ଦେଖିବା? ଗୋଟେ ତାଞ୍ଜାନିଆ, ଯାହାର କ୍ୟାପିଟାଲ କ'ଣ? ଡୋଡୋମା ଆଉ କରେନ୍ସି ସିଲିଂ। ତାପରେ ଏଇଟା ଜାମ୍ବିଆ ଅଛି, ଜିମ୍ବାୱେ, ଜିମ୍ବାୱେର କ୍ୟାପିଟାଲ ଏଇଟା ହରାରେ। ଜାମ୍ବିଆର କ'ଣ? ମାଲାୱି, କ୍ୟାପିଟାଲ ହେଲା ମାଲାୱି। ସେଇଭଳିଆ ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ସହିତ ବି ମାନେ ବର୍ଡ଼ର ସେୟାର କରୁଛି। ଏଇଟା ଆଫ୍ରିକାନ୍ କଣ୍ଟିନେଣ୍ଟ। ଆଫ୍ରିକାନ୍ କଣ୍ଟିନେଣ୍ଟରେ ଏଗୁଡ଼ା ଦେଶ। ମୋଜାମ୍ବିକ୍ କ୍ୟାପିଟାଲ କ'ଣ? ମପୁତୋ। ମନେ ରଖିବେ ମପୁତୋ। ବହୁତ ସମୟରେ ଏଇଟା ପଚାରିଦେବ। ଯେଉଁଟା ଦେଖିବେ କରେଣ୍ଟରେ ମାନେ କଣ୍ଟ୍ରି ଇଏ କରୁଛି, ନ୍ୟୁଜ୍ରେ ଆସୁଛି, ତା କ୍ୟାପିଟାଲ କରେନ୍ସି 100% ଆପଣ ମନେ ରଖନ୍ତୁ, କାହିଁକିନା ଏଇଟା ବହୁତ ସମୟ ମାନେ ପଚାରିଦିଏ ସେ କ୍ୱେଶ୍ଚନ୍। ତାପରେ ଦେଖିବା ୟୁଗାଣ୍ଡା, ସେଭଳିଆ ଆଫ୍ରିକାନ୍ କଣ୍ଟ୍ରି ଆଉ ଗୋଟେ ୟୁଗାଣ୍ଡା। ୟୁଗାଣ୍ଡାର କ୍ୟାପିଟାଲ କ'ଣ? ଏଠି ତଳେ ଥିବ, ଏଇଟା ଦେଖନ୍ତୁ, କାମ୍ପାଲା। ୟୁଗାଣ୍ଡାର କାମ୍ପାଲା। ସିଏ ଯଦି ବର୍ଡ଼ର କାହା ସହିତ ସେୟାର କରୁଛି? ସୁଡାନ। ସୁଡାନର କ'ଣ? ସୁଡାନର କ୍ୟାପିଟାଲ କ'ଣ? କମେଣ୍ଟରେ ଜଣାନ୍ତୁ, ନହେଲେ ମୁଁ ଜଣେଇଦେବି। ଏଇଟା କଙ୍ଗୋ ବି ଅଛି। କଙ୍ଗୋରେ ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି ମଝିରେ ମଝିରେ ତାକୁ ଯାଏ ଇଏ କରିବା ପାଇଁ, ପିସ୍ କିପିଂ ରୋଲ୍ରେ, UN piece keeping ରୋଲ୍ରେ ମାନେ ପାର୍ଟିସିପେଟ୍ କରନ୍ତି ଇଣ୍ଡିଆନ୍ ଆର୍ମି। ତାପରେ ଏଇଟା କେନିଆ, କେନିଆ ସହିତ ବି ବର୍ଡ଼ର ସେୟାର କରୁଛି। ଆଉ ତା ତଳକୁ ରହିଲା ଏପଟେ ତାଞ୍ଜାନିଆ, ତାଞ୍ଜାନିଆ ତଳକୁ ସେପଟେ ରହିଲା ମୋଜାମ୍ବିକ୍। ହେଲା, କେନିଆର ନାଇରୋବି, ତାଞ୍ଜାନିଆ ତ ମୁଁ କହିଦେଇଥିଲି ଡୋଡୋମା। ତ ଏ ଥିଲା ମ୍ୟାପ୍ ରିଡ଼ିଂରେ ଦୁଇଟା ଆଫ୍ରିକାନ୍ କଣ୍ଟ୍ରି, ଗୋଟେ ମୋଜାମ୍ବିକ୍ ଆଉ ଗୋଟେ ୟୁଗାଣ୍ଡା। ଦୁଇଟା ଯାକର ମୋଜାମ୍ବିକ୍ର ହେଲା କ୍ୟାପିଟାଲ ମପୁତୋ, ୟୁଗାଣ୍ଡାର କାମ୍ପାଲା। ତାପରେ କ୍ୱେଶ୍ଚନ୍ ଦେଖିବା, Tri-nation meeting of India, Bangladesh and Japan will be held at? Tri-nation meeting ଏବେ ଗୋଟେ ଅର୍ଗାନାଇଜ୍ ହେଉଛି କେଉଁଠି? ତ୍ରିପୁରା ଷ୍ଟେଟ୍ରେ ହେଉଛି। ତ୍ରିପୁରା ଷ୍ଟେଟ୍ରେ ହେଉଛି, ଅର୍ଗାନାଇଜ୍ ହେଉଛି। ଏମ୍ କ'ଣ? To strengthen connectivity aspects and commercial region. Commercial region ଆଉ କନେକ୍ଟିଭିଟି ଆସ୍ପେକ୍ଟସକୁ ନେଇକି ଏଇଟା ମିଟିଂ ଅର୍ଗାନାଇଜ୍ ହେଉଛି, ଟ୍ରାଇନେସନ୍ ମିଟିଂ, ଇଣ୍ଡିଆ, ବାଂଲାଦେଶ ଆଉ ଜାପାନ। ବାଂଲାଦେଶର ଯଦି ଆମେ ଦେଖିବା କ୍ୟାପିଟାଲ କ'ଣ? ଢାକା। ଆମର ଜାପାନର ଟୋକିଓ। କରେନ୍ସି ୟନ୍, ଏଇଟା ହେଲା ଟାକା, ଏହାର ଟାକା, ଏହାର ହେଲା ୟେନ୍। ତାପରେ କ୍ୱେଶ୍ଚନ୍ ଦେଖିବା, World first Asian king vulture conservation centre built up at? First time ପାଇଁ ଯେଉଁ ଶାଗୁଣା ଯେଉଁ ରଖାଯିବ, ଭଲଚର, ଆମର ଭଲଚର ମାନେ କନଜରଭେସନ୍ ସେଣ୍ଟର ଗୋଟେ ଅର୍ଗାନାଇଜ ମାନେ ହେଇଛି କେଉଁଠି? ମହାରାଜଗଞ୍ଜ, ୟୁପି। ମହାରାଜଗଞ୍ଜ, ୟୁପି। ୟୁପିର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଆଉ ୟୁପିର ଯେଉଁ ମାନେ ଏବେ ରିସେଣ୍ଟଲି ଇଏରେ ଆସିଥିଲା ଯେଉଁ ଆମର କ'ଣ ବାରାଣାସୀ, ବନାରସୀ ପାନ୍ GI tag ପାଇଥିଲା, ବନାରସୀ ରାଇସ୍ ଗୋଟେ ପାଇଥିଲା, ଆଉ ଗୋଟେ ମ୍ୟାଙ୍ଗୋ। ମ୍ୟାଙ୍ଗୋଟା କ'ଣ? ଟାଙ୍ଗା ମ୍ୟାଙ୍ଗୋ ଏଭଳିଆ ମାନେ ଗୋଟେ ଆମ୍ବଟା ଏବେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଥିଲା ୟୁପିରେ। ତ ଇଏ ଥିଲା। ଆଚ୍ଛା, ୟୁପିର ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ, ଯିଏକି ଆମର ଗୁଜୁରାଟର ଫର୍ମର ସିଏମ୍ ଥିଲେ। ତ ଏ ଥିଲା 11 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆଉ ଏକ୍ସଟ୍ରା ଏଡ଼ିସନାଲ୍, ଯେମିତି ଚେୟାରପର୍ସନ୍ ହେଇଗଲା, ମ୍ୟାପ୍ ରିଡ଼ିଂ ହେଇଗଲା। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଆଉ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ହଉ କି OSSSC କି OPSC, ଯେତିକି ବି ଏକ୍ଜାମ୍ ଆସୁଛି, କରେଣ୍ଟ ଇଭେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଥିରୁ ମାନେ ବହୁତ ପୁରା ଛାପି ଦେଉଛି। ତ ଏ ଥିଲା ଆଜିର ଭିଡ଼ିଓ। Thank you.